ଭୁବନେଶ୍ୱର ଜୟଦେବ ଭବନରେ ବରିଷ୍ଠ ରାଜନେତା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 90ତମ ଜନ୍ମଜୟନ୍ତୀ ପାଳିତ କରିଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି।
ସଚିବ ତଥା କୂଟନୀତିଜ୍ଞ ଶ୍ରୀଯୁକ୍ତ ଶ୍ୟାମ ଶରଣ ମହୋଦୟ 57 ମସିହାରେ ଜାମଶେଦପୁରରେ ଜନ୍ମଗ୍ରହଣ କରି ବାଲ୍ୟ ଶିକ୍ଷା ଓ ଆଇନ ରାଷ୍ଟ୍ରଦୂତ ଭାବରେ ଏବଂ ପରବର୍ତ୍ତୀ ସମୟରେ ଭାରତର ବୈଦେଶିକ ସଚିବ ରୂପେ ବୈଦେଶିକ ବିଭିନ୍ନ ଜାତୀୟ ସ୍ତରର ସମ୍ବାଦପତ୍ର ଏବଂ ପତ୍ରପତ୍ରିକାରେ ତାଙ୍କର ବହୁ ଆଲେଖ ଏବଂ ଓଡ଼ିଶା ରେଭିନ୍ୟୁ ବୋର୍ଡର ମେମ୍ବର ଭାବରେ ଦକ୍ଷତାର ସହିତ କାର୍ଯ୍ୟ ନିର୍ବାହ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଯୋଗ ଦେଇଛନ୍ତି। ଏଥିସହ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବୈଦେଶିକ ସଚିବ ଶ୍ୟାମ ଶରେନ, ଅଧ୍ୟକ୍ଷ ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଳେଇ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ନିର୍ବାଚନ ଆୟୋଗର ପୂର୍ବତନ କମିଶନର ସଞ୍ଜୀବ ଚନ୍ଦ୍ର ହୋତା ଯୋଗଦେଇ ଆଲୋଚନା କରିଛନ୍ତି। ଏହି ଅବସରରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଆ ପତ୍ରିକା ଲୋକନୀତି ଉନ୍ମୋଚନକୁ ଉନ୍ମୋଚନ କରାଯାଇଛି।
ସଭାପତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଜଣେ ବିଶିଷ୍ଟ ରାଜନେତା ଭାବେ ରାଜନୀତି ଆରମ୍ଭ କରି ସେ ଓଡ଼ିଶା ରାଜ୍ୟ ଛାତ୍ର ସଂଘର ରାଜ୍ୟ ସଭାପତି ଏବଂ ନିଖିଳ ଭାରତ ବହୁବାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହ ସରକାରଙ୍କର ବିଭିନ୍ନ।
ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର, ସମାଜସେବୀ ହରି ପାଙ୍ଗିଙ୍କୁ ହରିଶ୍ଚନ୍ଦ୍ର ଚନ୍ଦ୍ର ବକ୍ସିପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି।
मैं स्वर्गीय हरिश्चंद्र बख्शी पात्र जी को जिनकी 90वीं जयंती पर सादर श्रद्धांजलि अर्पित करता हूं। उनके महान आत्माओं के अमर विचार आज भी हमें प्रेरणा देती है। बाद में वो तेलंगाना किसान विद्रोह में एक युवा कॉमरेड बन गए। कई प्रमुख विभागों का प्रभार संभालने वाले मंत्री भी बने। प्राथमिकता समाज और वंचित वर्ग ही थे। उन्होंने पूरे समय वंचित वर्गों, विशेषकर आदिवासियों के आर्थिक और सामाजिक उत्थान के लिए काम किया। मुझे विश्वास है कि हम सभी देश के इन अभियानों में अपनी भूमिका निभाएंगे। एक बार मैं फिर स्वर्गीय हरिश्चंद्र बख्शी पात्र को विनम्र श्रद्धांजलि अर्पण करते हुए आप सबको पुनः धन्यवाद। जय वंदे उत्कल जननी।